Welcome to Bhubaneswar city. ଆଜି ଟ୍ରାଭେଲ୍ ୱିଥ୍ ଲିଙ୍କନ୍ ଆସିଯାଇଛି ଭୁବନେଶ୍ୱର ସ୍ମାର୍ଟ ସିଟିକୁ, କାରଣ ଆଜି ସ୍ମାର୍ଟ ସିଟିରେ ଗୋଟେ ଏମିତି ଏକ ବ୍ଲଗ୍ କରିବା, ଯେଉଁ ବ୍ଲଗ୍ ସବୁବେଳ ପାଇଁ ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଗୋଟେ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ। ସେମିତି ଏକ ପ୍ଲେସ୍ ନେଇକି ମୁଁ ଆସିଯାଇଛି ଲିଙ୍କନ୍ ଆପଣମାନଙ୍କ ପାଖକୁ। ତେବେ ଆଜିର ଆମ ଡେଷ୍ଟିନେସନ୍ କେଉଁଠିକି ଯିବା? ଭୁବନେଶ୍ୱର ଏମିତି କୌଣସି ଜାଗା ଅଛି ଯେ ଯେଉଁଟା ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗିବ? ତ ସେମିତି ଗୋଟେ ଡିଫରେଣ୍ଟ ପ୍ଲେସ୍ ହେଉଛି ଆମର ସାଇନ୍ସ ପାର୍କ, ଯେଉଁ ସାଇନ୍ସ ପାର୍କ ମଧ୍ୟରେ ଭରି ରହିଛି ଅନେକ କୌତୁହଳ ଓ ଅନେକ ଇଣ୍ଟରେଷ୍ଟିଂ ଜିନିଷ, ଯାହାକୁ ଗୋଟେ ଛୋଟ ପିଲା ଦେଖିଲେ ହିଁ ଶିଖିବ କିଛି। ତେବେ ସେମିତି ଆମ ସାଇନ୍ସ ପାର୍କ ଭୁବନେଶ୍ୱରରେ। ତେବେ ଚାଲନ୍ତୁ ସାଇନ୍ସ ପାର୍କକୁ ଯିବା ଓ ସାଇନ୍ସ ପାର୍କରେ କ'ଣ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଅଛି ତାକୁ ବି ଦେଖିବା। କିନ୍ତୁ ଭିଡ଼ିଓଟି ସାଇନ୍ସ ପାର୍କ ଦେଖିଲା ବେଳକୁ ଯେହେତୁ ବହୁତ ଲମ୍ବା ଭିଡ଼ିଓ ଟିକେ ଅଛି, ତେଣୁ ଆପଣ ସ୍କିପ୍ କଲେ ମଜା କେବେ ନେଇପାରିବେନି। ତ ଏ ଭିଡ଼ିଓଟିକୁ ପାର୍ଟ ବାଇ ପାର୍ଟ କରି ଦେଖାନ୍ତୁ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ଦେଖାନ୍ତୁ ଏବଂ ତାଙ୍କୁ ସମୟ ବାହାର କରି ଯେମିତି ହେଲେ ବି ସାଇନ୍ସ ପାର୍କକୁ ଥରେ ବୁଲେଇବାକୁ ନେଇକି ଆସନ୍ତୁ। ତେବେ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ହେଲେ ସବସ୍କ୍ରାଇବ୍ କରିଛନ୍ତି ତ ମୋ ଚ୍ୟାନେଲ୍? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ର ଯେଉଁ ଅଛି ତାକୁ ଚିପିକି ହ୍ୱାଇଟ୍ କରିଦିଅନ୍ତୁ ଏବଂ ତା ଉପରେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବେ ସବସ୍କ୍ରାଇବ୍ ହେଇଗଲା। ଏବେ ଚାଲନ୍ତୁ ଡାଇରେକ୍ଟ ଯିବା science park.
Hi guys, this is Lincoln. Welcome to back my YouTube channel Travel with Lincoln. ତ ଆଜି ଆପଣ ଭାବୁଥିବେ ଟ୍ରାଭେଲ୍ ୱିଥ୍ ଲିଙ୍କନରେ ଏଇଟା କେଉଁ ଜାଗାରେ ସେ ଛିଡ଼ା ହେଇଛି, ଏମିତି ସାଇଡ଼୍ରେ କ'ଣ ସବୁ ଅଛି ନା। ଆକ୍ଚୁଆଲି ମୁଁ ଆଜି ଆସିଛି ଭୁବନେଶ୍ୱର। ତ ଆଜି ଭୁବନେଶ୍ୱରରେ ମୋର ଏଇଟା ହେଉଛି ବୋଧେ ସେକେଣ୍ଡ ବ୍ଲଗ୍, କାରଣ ୟା ପୂର୍ବରୁ ଧଉଳିଗିରି ଗୋଟେ ବ୍ଲଗ୍ କରିଥିଲି। ତ ଆଜି ମୁଁ ଆସିଛି ଏଠି ଗୋଟେ ଅଛି ସାଇନ୍ସ ପାର୍କ, ଯେଉଁଟାକି ମାନେ ଭୁବନେଶ୍ୱର ଟାଉନ୍ ପାଖରେ, କହିବାକୁ ଗଲେ ଆମ ନଜଦିକ ହେଲା ଆମର ଏଇଟା କ'ଣ ରମାଦେବୀ କଲେଜ ପଛପଟକୁ। ତ ଚାଲନ୍ତୁ ଆଜି ସାଇନ୍ସ ପାର୍କ ବୁଲିବା। ତ ସାଇନ୍ସ ପାର୍କ ମୋ ସହିତ ବୁଲିବାକୁ ମୋର ଜଣେ ଆଜି ଫ୍ରେଣ୍ଡ ଅଛନ୍ତି, ତ ତାଙ୍କୁ ବି ଇଣ୍ଟ୍ରୋଡକ୍ସନ୍ ମୁଁ କିଛି ସମୟ ପରେ କରିଦେବି। ତେବେ ଚାଲନ୍ତୁ ଆଜି ସାଇନ୍ସ ପାର୍କ, ସରି, ଆଜି ସାଇନ୍ସ ପାର୍କ ବୁଲିବା। ଓ ସାଇନ୍ସ ପାର୍କ ବୁଲିବା ଭିତରେ ଆକ୍ଚୁଆଲି ଦେଖିବା ସାଇନ୍ସ ପାର୍କରେ କେତେ କ'ଣ ସାଇନ୍ସ, କାରଣ ମୋତେ ବି ଟିକେ ଛୋଟବେଳୁ ଏକ୍ସପେରିମେଣ୍ଟ ଉପରେ ଭାରି ପସନ୍ଦ, ଭଲ ଲାଗେ। ତ ସେଇ ଜିନିଷଟା ମଜା ନେବା ଆଜି ସାଇନ୍ସ ପାର୍କରେ। ଦେଖିବା ଏଠି କେତେ କ'ଣ ଜିନିଷ ଅଛି, ଦେଖିବା କ'ଣ କୋଭିଡ଼ ପରେ କ'ଣ ଚେଞ୍ଜ ହେଇଛି। ମୁଁ ତ ଆସିଥିଲି ଅଲରେଡ଼ି ସାଇନ୍ସ ପାର୍କ ପୂର୍ବରୁ, ବଟ୍ ସେତେବେଳେ ମୁଁ ବ୍ଲଗ୍ କରୁନଥିଲି। ବଟ୍ ଆଜି ଯେହେତୁ ବ୍ଲଗ୍କୁ ଦେଖିବା ଡିଫରେନ୍ସ କ'ଣ କ'ଣ ଅଛି ଆଉ କେମିତି ଭିତରେ ସବୁ। ମୁଁ ଏତିକି ଜାଣିଛି ୟା ଭିତରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଆପଣଙ୍କୁ ଦେଖିଲେ ଭଲ ଲାଗିବ। ତ ଆପଣମାନେ ସେଇ ଜିନିଷର ମଜା ନିଅନ୍ତୁ। ମଜା ନିଅନ୍ତୁ ମାନେ କ'ଣ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଯାଇକି ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଏବେ ମୁଁ ମୋ ସହିତ ଯିଏ ଅଛନ୍ତି ତାଙ୍କ ସହିତ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ତ ସିଏ ଏବେ ଆସିବେ। ତ ଆଜି ମୋ ସହ ସାଇନ୍ସ ପାର୍କ ବୁଲିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ ହେଲା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସଙ୍ଗୀତା ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସାଇନ୍ସ ପାର୍କରେ। ଆପଣ ଦେଖିପାରୁଥିବେ ମୋ ପଛରେ କିଛି ଚିତ୍ରମାନ ଅଛି, ଠିକ୍ ଅଛି। ତ ଏଇ ଚିତ୍ରମାନଙ୍କୁ ଦେଖିଲେ ଏବଂ ଏ ଏନଭାରମେଣ୍ଟକୁ ଦେଖିଲେ ଲାଗୁଛି ପୁରା ସାଇଣ୍ଟିଫିକ୍ ଜିନିଷରେ ପରିପୂର୍ଣ୍ଣ ହେଇକି ଅଛି। ତ ଆସନ୍ତୁ ମୋ ସହିତ ଆଉ ସାଇନ୍ସ ପାର୍କର ମଜା ନିଅନ୍ତୁ।
ତ ହାଏ ଗାଇସ୍, ତ ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ସାଇନ୍ସ ପାର୍କରେ। ତ ଯେମିତି ଆପଣ ଦେଖିଲେ ବର୍ତ୍ତମାନ ସାଇନ୍ସ ପାର୍କ କିଛି ସର୍ଟ ଆପଣ ଦେଖିଲେ ୟୁଟ୍ୟୁବ୍ ମାଧ୍ୟମରେ। ତ ମୋ ସହିତ ମୋ ସାଙ୍ଗ ଆଜି ସେ ଯେମିତି ମୁଁ କହେ ମୋ ଭିଡ଼ିଓ ସମସ୍ତଙ୍କୁ ମୁଁ ନୂଆ ନୂଆ ଆଡ଼୍ କରିବାକୁ ଚାହେଁ, କାରଣ ସେମାନଙ୍କ ସହିତ ଆଟଲିଷ୍ଟ କିଛି ମେମୋରି ମୋ ସହିତ ରହିଯିବ ମୋ ଭିଡ଼ିଓରେ। ତ ସେମିତି ମୋ ସହିତ ସଙ୍ଗୀତା ଅଛି, ଯିଏ ମୋର କଲେଜ ଫ୍ରେଣ୍ଡ। ତ ସିଏ ଆକ୍ଚୁଆଲି ଭୁବନେଶ୍ୱର ରହୁଛି। ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ କହିଲି ଡେଫିନେଟଲି ତା ସହିତ ଗୋଟେ ବ୍ଲଗ୍ ହେବା ଦରକାର, କାରଣ ଜାଣିଛନ୍ତି ସାଙ୍ଗ ଲାଇଫ୍ କେତେବେଳେ କ'ଣ, ଯେହେତୁ ମେନ୍ ହେଉଛି ଝିଅ ପିଲା କେତେବେଳେ କ'ଣ ବାହାସାହା ହେଇଯିବେ ତାଙ୍କର ଠିକ୍ ଠିକଣା ନାହିଁ।
ଆମେ ତ ପୁଅ ପିଲା ଗୁଡ଼ା କିଛି ଚାକିରି ବାକିରି ନାହିଁ, ଆପଣ ଜାଣିଛନ୍ତି। ଏଇ ଯେଉଁ ବ୍ଲଗ୍ କରିକି ଯଦି ସେଥିରେ ବି 2 ପଇସା ମିଳୁନି, କାରଣ ଆପଣଙ୍କର ସେଇ ଯେଉଁ କ'ଣ ନା ଆମର ସେ ୱାଚ୍ ଟାଇମ୍ ହେଉନି, ଯେଉଁ କାଟି କୁଟିକି ଭିଡ଼ିଓଟା ପକେଇକି ଦେଖି ଦେଉଛନ୍ତି, ତ ସେଇ ଯେଉଁ ମନରେ ଟିକେ ଦୁଃଖ ରହିଯାଉଛି। ତ ଗୋଟେ ରିକ୍ୱେଷ୍ଟ, କାଟି କୁଟିକି ଦେଖନ୍ତୁନି। ଯଦି ଦେଖିବାକୁ ଇଚ୍ଛା ହେଉନି ତ ମୋବାଇଲଟା ଥୋଇ ଦିଅନ୍ତୁ, ଆଟଲିଷ୍ଟ ମୋ ୱାଚ୍ ଟାଇମ୍ ଫୁଲଫିଲ୍ ହେଇଯିବ। ତ ଆଜି ଆମେ ବୁଲିବା ସାଇନ୍ସ ପାର୍କ। ତ ସାଇନ୍ସ ପାର୍କ ଆଜି ସହିତ ମୋ ସହିତ ବୁଲିବାକୁ ମଜା ନିଅନ୍ତୁ। ଆଉ ସାଇନ୍ସ ପାର୍କରେ କେତେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ତା ସହିତ ଆପଣ ଇଣ୍ଟରେଷ୍ଟିଂ ଜିନିଷରେ ମଜା ନିଅନ୍ତୁ। ଆଉ ୟାର ପ୍ରାଇସ୍, ଟିକେଟ୍ ପ୍ରାଇସ୍ ଆପଣ ଯେମିତି ମୁଁ ପୁରା ଦେଖେଇଥିଲି ୟା ପୂର୍ବରୁ, ଏତିକି ଟଙ୍କା ପ୍ରାଇସ୍ ଅଛି। ତ ଜଣେ ଲୋକ ଅଛି ମିନିମମ୍ 25 ଟଙ୍କା ରହୁଛି। ତ ବାଇକ୍ ଯଦି କ୍ୟାମେରା ଆପଣ ୟୁଜ୍ କରୁଛନ୍ତି, କ୍ୟାମେରା ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, କାରଣ ଏବେ ବେଶୀ ଡେରି କଲେ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ତ ଆଜି ଷ୍ଟାର୍ଟ କରିବା science park. Science park entry କରୁ କରୁ ଏଠି ଗୋଟେ ମାନେ ପ୍ରିଜିମ୍ ଟାଇପ୍ର, ଆମେ ଏମିତି ଛୋଟବେଳେ ପଢ଼ିଲା ଗୋଟେ ପ୍ରିଜିମ୍ ଟାଇପ୍ର ଗୋଟେ ଜିନିଷଟା ଅଛି। ଆପଣ ଏଇ ଫୁଲଟା ଦେଖନ୍ତୁ। ତ ବର୍ତ୍ତମାନ ମୁଁ ତାକୁ ଆପଣଙ୍କୁ ଦେଖାଉଛି ପ୍ରିଜିମ୍ରେ। ତ ଦେଖନ୍ତୁ କେଉଁ ଭଳିଆ ଆସୁଛି। ତ ଏଇଭଳିଆ ଟାଇପ୍ର ଏଠି ଆଉ ଗୋଟେ ବି ଅଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଏଠାରେ କ'ଣ ଦେଖାଉ ଦେଖନ୍ତୁ। ତ ଟିକେ କ୍ଲାରିଟି ଦେଖାଉଛି, HD କେ କ୍ଲାରିଟି ତ ନାଇଁ। ଏଇଠି ଲେଖା ହେଇଛି, ଫୁଲକୁଣ୍ଡର ଆଧାର ପାତ୍ରକୁ ହାତରେ ବୁଲାନ୍ତୁ ନାହିଁ, ଗୋଲାକାର ବସ ଦେଇକି। ପୁଷ୍ପମୟ କାଲିଡୋସ୍କୋପ୍, ଏଇଟା ହେଉଛି ପୁଷ୍ପମୟ କାଲିଡୋସ୍କୋପ୍ ଗୋଟେ ଅଛି। ଏହାକୁ 1816 ମସିହାରେ ଏଟାକୁ ଆକ୍ଚୁଆଲି ବୈଜ୍ଞାନିକ ଡେଭିଡ୍ ବ୍ରଷ୍ଟର ଉଦ୍ଭାବନ କରିଥିଲେ। ତ ଏଇଟା ଗୋଟେ ଆମର କାଲିଡୋସ୍କୋପ୍ ଜିନିଷ ଦେଖାଉଛି। ପିଙ୍କି, ସେଇଟା ବୋଧେ ସୂର୍ଯ୍ୟ ଘଡ଼ି, I think.
ହଁ, ସୂର୍ଯ୍ୟ ଘଡ଼ି।
ଚାଲନ୍ତୁ, ଆପଣ ସୂର୍ଯ୍ୟ ଘଡ଼ି ଗୋଟେ ଏଠି ଅଛି, ଯେଉଁଟାକି ଆପଣଙ୍କୁ ଦେଖିବେ ବହୁତ ବର୍ଷ ପୂର୍ବରୁ ଯେତେବେଳେ ଆମ ଘଣ୍ଟା ଆବିଷ୍କାର ହେଇନଥିଲା, ତାପରେ ଲୋକ ଏ ସୂର୍ଯ୍ୟ ଘଡ଼ି ମାଧ୍ୟମରେ ଆମର ଟାଇମ୍ ଜାଣୁଥିଲେ। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଘଡ଼ି। ତ ବର୍ତ୍ତମାନ ଆକୁ ଆଉ ତ ଆମେ ଜାଣିପାରିବାନି, କାରଣ ଆମର ସେତିକି ବୁଦ୍ଧି ନାହିଁ, ଆମେ ନିର୍ବୋଧ ବାଳକ। ତ ଖାଲି ଆପଣ ସୂର୍ଯ୍ୟ ଘଡ଼ି ଦେଖନ୍ତୁ। ଏଠି କ'ଣ ଲେଖା ହେଇନାହିଁ, ଏଥିରେ ସମୟ ଲେଖା ହେଇଛି। ଆକ୍ଚୁଆଲି ଏଥିରେ ସମୟ ଲେଖା ହେଇଛି। ତ ପାଖରେ ଯେଉଁ ଆପଣଙ୍କୁ ଚିଲଡ୍ରେନ୍ସ ପାର୍କଟି ଅଛି, ସେଠି ଲେଖା ହେଇଛି ଆପଣ 6 ବର୍ଷରୁ କମ୍ ହେଲେ ଆପଣଙ୍କୁ ଏନ୍ଜୟ କରିପାରିବେ।
6 ବର୍ଷ।
ଏ ତୁ 6 ବର୍ଷ ତ ନୁହଁ। ତ ଦେଖିପାରୁଥିବେ ସୁନ୍ଦର ହେ କେଡ଼େ ସୁନ୍ଦର ଛତୁଟି ହେଇଛି। ଆକୁ ନେଇକି ଆଜି ଭାଜିକି ଖାଇ ଭାବୁଛି। ଏସବୁ ପ୍ଲାଷ୍ଟିକ୍ ଛତୁ। ଏଇଟା ଗୋଟେ ବଡ଼ ଛତୁ, ଏଇଟା ଦେଶୀ ଛତୁ, ଏଇଟା ବିଦେଶୀ ଛତୁ, ଏଇଟା ଫୁଟିନି, ଏଇଟା କଡ଼ ଛତୁ, ଏଇଟା ବଡ଼ ଛତୁ। ତ ପାର୍କଟି କିଛି ଏଇଭଳି ବ୍ୟବସ୍ଥା ଭାବରେ ଅଛି। ତ ଆଗରେ ଗୋଟେ ଭାକୁର ମାଛ ନା ଏଇଟା କୋଉ ମାଛ? କୋଉ ମାଛ ଦେଖି ପିଙ୍କି ବର୍ତ୍ତମାନ ରିସର୍ଚ୍ଚ ଚଲେଇଛନ୍ତି ଏ ଭିତରେ କ'ଣ ଅଛି ବୋଲି। ଆରେ, ମାଛ ଭିତରେ କ'ଣ ଅଛି?
ଅଳିଆ।
ମାଛ ଭିତରେ ଅଳିଆ ଅଛି। ଯେଉଁଟା ମାଛ କି ତାର ଅନ୍ତ ବିଜୁଳା କାଢ଼ିକି ଅଳିଆ ତକ ପକେଇ ଦେଇଛି ଭିତରେ। ତେଣୁ ମାଛ ପେଟ ବର୍ତ୍ତମାନ ସବୁ ତ ମାଛଟା ଖାଇ ତା ଉପରଟା ଅଛି। ତ ଇଏ ହେଉଛି ଆମ ସାଇନ୍ସ ପାର୍କର।
ଓକେ, ଏଇଟା ଆପଣ ଦେଖୁଥିବେ, ଏଇଟା ବି ଆଉ ଗୋଟେ ପ୍ରକାରର ୱେଭ୍, ଯେଉଁଟାକୁ ଆମେ କୁହାଯାଏ ଲଙ୍ଗିଚୁଡିନାଲ ୱେଭ୍। ତ ଏଇ ମାଧ୍ୟମରେ ଆକ୍ଚୁଆଲି ଏଇଟା ସେଇଟା ଏମିତି ଲାଟିଚୁଡିନାଲ ଥିଲା, ଯେଉଁଟାକି ଏଇ ୱେଭ୍ ସାହାଯ୍ୟରେ ଆସୁଥିଲା, ଏଇ ମାନେ ଏମିତି ତରଙ୍ଗ ସାହାଯ୍ୟରେ। ଲଙ୍ଗିଚୁଡିନାଲ କ'ଣ ହୁଏ ନା ସର୍କଲ୍ ଟାଇପ୍ର ଆସେ। ଦେଖିପାରୁଥିବେ ଆ ଭିତରେ କିଭଳି ଟାଇପ୍ର ସର୍କଲ୍ ଅଛି। ତ ଏଇ ସର୍କଲ୍ ସାହାଯ୍ୟରେ ଏଇ ୱେଭ୍ଟା ଆସିଥାଏ। ଆପଣ ଆକୁ ଟଚ୍ କଲେ ଦେଖୁଥିବେ କି ପ୍ରକାରର ମୋସନ୍ କ୍ରିଏଟ୍ ହେଉଛି ଏଥିରେ।
ନମସ୍କାର, ପ୍ରେସ୍ ଅଛି। କଣ ସେଇଟା ପ୍ରେସ୍ କଲେ?
ଏଇଟା ପ୍ରେସ୍ କଲେ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ତରଙ୍ଗ କ୍ରିଏଟ୍ ହେଉଛି। ଓକେ, ନେକ୍ସଟ ଆମେ ଯିବା ଏପଟକୁ। Movement in joint. Okay, movement in joint. ଏଠି ଦେଖିପାରୁଥିବେ ବ୍ଲଡ଼ ସର୍କୁଲେସନ୍, ଯେଉଁଟାକି ଆମର ଦେହରେ ବ୍ଲଡ଼ କେମିତି ସର୍କୁଲେସନ୍ ହେଉଛି। ଏଇଟା ହାର୍ଟର ଚିତ୍ର ଲେଖା ହେଇଛି, right atrium, left atrium. Okay, ଏସବୁ ହାର୍ଟର ସର୍କୁଲେସନ୍ ଅଫ୍ ବ୍ଲଡ଼। ମାନେ ଆମେ ହାର୍ଟ ଆମର କେତେ ପ୍ରକାର, ଚାରି ପ୍ରକାର ଭାଗରେ ବିଭକ୍ତ ହେଇଥାଏ। ତ ଲେଫ୍ଟ, ରାଇଟ୍, ତା ଭିତରେ କେମିତି ଆମର ବ୍ଲଡ଼ଟା ପ୍ୟୁରିଫାଏ ହେଉଛି ସେ ବିଷୟରେ ଏସବୁ ଜିନିଷ ଦିଆଯାଇଛି।
ଏଇଟା କ'ଣ?
Expanding universe.
ସେଇଟା ଚିପିଲେ କ'ଣ ହେବ ଏଟାକୁ? ଏ ଭୁଲ ଆଜ୍ଞା, ଦେଖନ୍ତୁ। ନା ନା, ଚିପିଲେ ସେ ଏକ୍ସପାଣ୍ଡ ହେବନି। ତ ଚାଲ, ଆଗକୁ ଆସ, ଆଗକୁ ଆସ। ତ ଏଠି actually sun and its family. Actually ଏଠି ଦେଖନ୍ତୁ ତ, ଆମର ଯେଉଁଟା ପିଙ୍କି ଯେଉଁଟା ପଢ଼ିଥିଲା ଆମ ସ୍କୁଲରେ, ଏଇଟା କ'ଣ? ସୌରମଣ୍ଡଳ। ଆଜ୍ଞା ହଁ, ଏତେ ରେସପେକ୍ଟ ଦେନି। ତ ଏଇଟା ହେଉଛି ସୌରମଣ୍ଡଳ। ଭିତରେ କିଛି ସ୍କ୍ରିନ୍ ଚାଲିଛି। ଏଠି ସବୁ ଆମର ଏତକ ପୃଥିବୀ, ମଙ୍ଗଳ, ତ ଏଠି ସବୁ ଗ୍ରହମାନଙ୍କୁ ନେଇକି ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଛି। ତ ଲେଖା ହେଇଛି, ଚଷମା ପିନ୍ଧି ସୌରଜଗତ ବିଷୟରେ ଏକ ତ୍ରୈମାତ୍ରିକ ଚଳଚ୍ଚିତ୍ର ଦେଖନ୍ତୁ। ତ ଏଇଟା କିଛି ଆମର ଅଛି ୟୁନିଭର୍ସ ବିଷୟରେ କିଛି ଗୋଟେ ସର୍ଟ ଫିଲ୍ମ। ତ ଆପଣ ଦେଖିପାରିବେ। ଆକ୍ଚୁଆଲି ଚଷମା ଏଠି ଦେଖନ୍ତୁ, ଏଇ ଚଷମା ଅଛି। ତ ଏଇ ଆଖିରେ ଆମେ ଦେଖିଲେ, ୱାଓ! ତ ଆପଣ କ୍ୟାମେରା ମାନେ ଦେଖାଉଥିବେ, ଆପଣ କ'ଣ ଆସୁଥିବ ମୁଁ କ୍ୟାମେରା ଜାଣିନି, କିନ୍ତୁ ଏଠି ଆସିକି ଆପଣ ସୌରମଣ୍ଡଳ ବିଷୟରେ, ତ ଆପଣ ସୌରମଣ୍ଡଳ ବିଷୟରେ ଏଠି ଆପଣ ଆରାମସେ ପୁରା ଡିଟେଲ୍ସ ନେଇପାରିବେ। ତବେ ଚାଲନ୍ତୁ ଆଗକୁ ଯିବା। ତ ଆଗକୁ ଯାଇକି ପିଙ୍କି, ତମକୁ ଦେଖାଉଛି ଏଥିରେ?
ଆଜ୍ଞା, ସୂର୍ଯ୍ୟ।
ବର୍ତ୍ତମାନ ସୂର୍ଯ୍ୟଙ୍କ ଦେଖାଯାଉଥିବ ସ୍କ୍ରିନ୍ ବାହାରୁ। ତ ସାଇନ୍ସ ପାର୍କରେ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଆଟ୍ରାକ୍ଟ ହେବ। ବିଶେଷ କରି ଯେଉଁମାନେ ଛୋଟ ପିଲା ତ ଅଛନ୍ତି, ତାଙ୍କୁ ତ ଡେଫିନେଟଲି ପ୍ୟାରେଣ୍ଟସ୍ ମାନେ ଏ ଜାଗାକୁ ନେଇକି ଆସିବା କଥା, କାରଣ ଆଣିଲେ ବି ସିଏ ଏ ଜାଗାରେ ବହୁତ କିଛି ଶିଖିବେ। ତ ଏଠି କି ପୁଣି କିଛି ଗୋଟେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାଜେଟ୍ ଅଛି, ଯେଉଁଟାକି ପିଲାମାନଙ୍କୁ ଅଲୱେଜ୍ ଆଟ୍ରାକ୍ଟ କରିବ। ତ ପୃଥିବୀର ବାହ୍ୟ ପୃଷ୍ଠ ଅନ୍ତଃ ପୃଷ୍ଠ ଏକରେ ଅନେକ ଗୁଡ଼ିଏ ବଡ଼ ବଡ଼ ଶିଳା ବିଖଣ୍ଡିତ। ବାସ୍, ସେଇଟା ହେଉଛି ଆମର ଯେଉଁ ପ୍ଲେଟ୍, I think plate. ଏଇଟା କ'ଣ ସେଇଟା?
ଏଟା ଭୌଗୋଳିକ ସ୍ଥାନ।
ଭୌଗୋଳିକ ସ୍ଥାନ। ତ ତମେ ସାଇନ୍ସ ପିଲା ଯେହେତୁ ସାଇନ୍ସ ପଢ଼ୁଥିଲ, ଆମକୁ ସାଇନ୍ସ ବିଷୟରେ ଆଜି ପାଠ ପଢ଼ୁଛ। ତ ଏଇଟା କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି। ତେବେ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଗୋଟେ କ'ଣ ଅଛି? ସାଇନ୍ସ ପିଲା, ଏଇଟା କ'ଣ ଅଛି ଆମର ଆକ୍ଚୁଆଲି? ସୁଇଚ୍ ଚିପିଲେ ଲେଖା ହେଇଛି ପାଣି ବାହାରୁଛି ଏଠି। ଦେଖନ୍ତୁ ଆପଣ, ସୁଇଚ୍ ଚିପିଲେ ପାଣି ବାହାରିବ। ନା, ପାଣି ବାହାରୁନି, ଟାଙ୍କିରୁ ପାଣି ସରିଗଲା। ତ ଏଇଟା ବି ଗୋଟେ ଅଛି ଡେ ଆଣ୍ଡ ନାଇଟ୍ ସିଜନ୍। ଏଇଟା କ'ଣ ଅଛି? ପ୍ରେସ୍। ତା ପ୍ରେସ୍ ଚିପିଲେ କିଛି ହେଉନି ଆଜିକାଲି ଆଉ।
ଏଇଟା ଆକ୍ଚୁଆଲି ଡେ ଆଉ ନାଇଟ୍ ଆମର ଯେଉଁ ସିଜନ୍ ଚେଞ୍ଜ କେମିତି ହେଉଛି ତାର।
ଡେ ଆଣ୍ଡ ନାଇଟ୍, ହଁ, ଲେଖା ହେଇଛି ଡେ ଆଣ୍ଡ ନାଇଟ୍ କେମିତି ସିଜନ୍ ଚେଞ୍ଜ ହେଉଛି ତା ବିଷୟରେ କିଛି।
ତ ଏଇଟା ଭିତରେ ଦେଖାଯାଉଛି।
ଦେଖାଉଛି।
ଆଜ୍ଞା, ଦେଖିପାରିବେ।
ହଁ, ଆକ୍ଚୁଆଲି ୟା ଭିତରେ ଦେଖାଉଛି, କିନ୍ତୁ ଆପଣ କ୍ୟାମେରା ମାଧ୍ୟମରେ ଦେଖି ହେବନି।
ଏଥିପାଇଁ ଆପଣ ନିଜକୁ ଏଇ ଜାଗାକୁ ଆସିକି ଆପଣଙ୍କୁ ନିଜକୁ ଦେଖିବାକୁ ପଡ଼ିବ। ତ ବହୁତ କିଛି ଅଛି ଯେଉଁଟାକି ଆପଣ ଦେଖନ୍ତୁ, ଏ ଭିଡ଼ିଓରେ ଯେତିକି ଆପଣ ମଜା ନ ପାଇବେ, ଯେତେବେଳେ ରିଏଲିଟିକି ଆସିକି ଦେଖିବେ, ବହୁତ କିଛି ମଜା ପାଇବେ।
ଆଜ୍ଞା।
ଆଜ୍ଞା, ତ ଆଜି ପୁରା ପିଙ୍କି ଭଦ୍ର ପିଲା ଆଜ୍ଞା ଆଜ୍ଞା ହେଉଛନ୍ତି। ଏବେ ଆମେ ଫାଷ୍ଟ ଗ୍ୟାଲେରୀ ଯେତେବେଳେ ସେକେଣ୍ଡ ଗ୍ୟାଲେରୀ ଆସିଲୁ, ସେ ସେକେଣ୍ଡ ଗ୍ୟାଲେରୀ ହେଉଛି ଏଠି ମ୍ୟାଥମେଟିକ୍ସ ଉପରେ, ମାନେ ଟୋଟାଲି ମ୍ୟାଥମେଟିକ୍ସର ଇଭଲ୍ୟୁସନ୍ କେବେଠୁ ଷ୍ଟାର୍ଟ ହେଇଥିଲା, ମାନେ ତାର ପର୍ଯ୍ୟାୟକ୍ରମେ କେଉଁଭଳି ଭାବେ ଡେଭଲପ୍ ହେଇଛି, ତାର XYZ ପୁରା ପର୍ଟିକୁଲାର ଡାଟା ଏଇଠି ଆପଣ ପାଇପାରିବେ। ଆଉ ଏଇଠି ଗୋଟେ ବହୁତ ଗୁଡ଼ିଏ ଗ୍ୟାଜେଟ୍ ଅଛି, ଯେଉଁଟାକି ଗ୍ୟାଜେଟ୍ ଯଦି ଆପଣଙ୍କୁ ଦେଖିବି ତାହେଲେ ଭିଡ଼ିଓ ମିନିମମ୍ 2-3 ଘଣ୍ଟା ହେଇଯିବ। ତ ଦେଖିଲେ ବି ଆପଣ ଜାଣିବେ ନା, ଆପଣ ଡେଫିନେଟଲି ଆସିବା ଦରକାର ଏଇ ଜାଗାକୁ। ଠିକ୍ କଥା କି ନାହିଁ?
ଆଜ୍ଞା।
ତ ଡେଫିନେଟଲି ଜାଗାକୁ ଆସିଲେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ଏପଟେ ଗୋଟେ ମଜାଳିଆ ଜିନିଷ ଅଛି, ମିରର ଗ୍ୟାଲେରୀ। ତ ମିରର ଗ୍ୟାଲେରୀକୁ ଯିବା, ସେଇଟାରେ ଆକ୍ଚୁଆଲି ଦେଖିବା କ'ଣ ଖତରନାକ ଜିନିଷ ଅଛି। ଚାଲନ୍ତୁ ଏବେ। ତ ଏଇଠି ଲେଖା ହେଇଛି ୱେ ଟୁ ମିରର ଗ୍ୟାଲେରୀ। ତ ଏଇଟା ହେଉଛି କିଛି ମଜାମସ୍ତି ଜିନିଷ। ତେବେ ଚାଲନ୍ତୁ, ୱେ ଟୁ ମିରର ଗ୍ୟାଲେରୀ। ଏବେ ସୁରୁ ହେବ ଖତରନାକ ଖେଳ। ତ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ମୋର ଆସିବାର ଆଜି। ତ ଏଇଠି ଆସୁ ଆସୁ ପୁରା ତ ଏକ୍ସାଇଟମେଣ୍ଟ ହେଇଗଲାଣି। ତ ମିରର ଗ୍ୟାଲେରୀ ଭାବରେ ଦେଖନ୍ତୁ, ମୁଁ କେମିତି କେମିତି କେତେଟା କେତେଟା ଦେଖାହେଉଛି। ଏଇଟା ଆକ୍ଚୁଆଲି ସୁରୁ ହେଲା ଅରିଜିନାଲଟା ଖେଳ। ତ ଏଇଟା ଗୋଟେ ଥିଲା, ଏଇଠି ଲେଖା ହେଇଛି, ଆପଣଙ୍କ ସମ୍ମୁଖରେ ଥିବା ଦର୍ପଣମାଳା ଆଗରେ ଛିଡ଼ା ହୁଅନ୍ତୁ, ଦେଖନ୍ତୁ ସବୁ ଦର୍ପଣ ନିଜ ପ୍ରତିବିମ୍ବ ଦେଖାଯାଉଛି ନା ନାହିଁ। ଆପଣଙ୍କ ପାଖରେ ଛିଡ଼ା ପ୍ରତିବିମ୍ବ, ତ ଆପଣ ଦେଖନ୍ତୁ, ଗୋଟେ ମିରର ଆଗେ ଛିଡ଼ା ହେଲେ ତ ମୁଁ ଏଠି କେତେଟା ଦେଖାଯାଉଛି, ରାବଣ ହେଇଗଲି ମୁଁ ଏଠି ଆକ୍ଚୁଆଲି ଟିକେ। ତ ଦେଖନ୍ତୁ ମ୍ୟାଜିକ୍, ମୁଁ ବର୍ତ୍ତମାନ ରାବଣ, ମୋର 10ଟା ରୂପ ସବୁ ମିରରରେ ମୁଁ ଦେଖାଯାଉଛି ଏବେ। ରେଡ଼ି ଟୋକା, ରେଡ଼ି ଟୋକା, 10 10ଟା ଦେଖାଯାଉଛି। ତ ଏଇଟା ଗୋଟେ ଅଛି କର୍ଭିଂ ଟନେଲ୍। ତ ଟନେଲ୍ ଏଇଟା ଆକ୍ଚୁଆଲି ମାଲୋ, ତ ଟନେଲ୍ ପୁରା ଟନେଲ୍ ଦେଖାଯାଉଛି। ଏଇଟା ସୁଡ଼ଙ୍ଗ। ତ ଏଇଟା କ'ଣ ଖୋଲିଲା? Mickey Mouse Club House. ଆରେ, କିଛି ତ ଗୋଟେ ଅଛି ଏଠି। ରୁମ୍ ଭିତରେ କୌଣସି ପୋଷ୍ଟର ସାମ୍ନାରେ ଛିଡ଼ା ହୁଅନ୍ତୁ, ପୋଷ୍ଟର ଭିତରେ ଆପଣ ଦେଖାଯାଉଛି ନାହିଁ, ଦୁଇ ଜାଗାରେ ଠିଆ ଦେଖନ୍ତୁ କ'ଣ କ'ଣ ଅଛି। ତ ଆପଣ ଦେଖିଲେ, ଆକ୍ଚୁଆଲି ମୁଁ ବି ଜାଣିନଥିଲି। ଆପଣ ଦେଖନ୍ତୁ, ଗୋଟେ ମିକି ମାଉସ୍ ଗୋଟେ ପୋଷ୍ଟର ଅଛି। ତ ମିକି ମାଉସ୍ ଯେତେବେଳେ ମୁଁ ଆସି ଛିଡ଼ା ହେଉଛି, ତ ସେଇଟା ଗ୍ୟାପ୍ ହେଇକି ମୋର ଗୋଟେ ମିରର ପଳେଇ ଆସୁଛି। ତ କିଛି ଗୋଟେ ସେନ୍ସର ଫେନ୍ସର ଲାଗିଛି ଆ ଭିତରେ। ତ ଆସିଲେ ଡେଫିନେଟଲି ମଜା ଲାଗିବ। ପିଙ୍କି ଆସ, ତମ ଦେଖା ହେଉଛି ନାହିଁ, ମୋର ବହୁତ ଅଧିକା ପାୱାର।
ମୋର କଣ କିଛି ଆସିଲାନି।
ତୋର ଆସିବ ତ, ମଣିଷରେ ଗଣା ନୁହଁ।
ବନ୍ଦ ହେଇଗଲା କଣ?
ହଁ, ବାସ୍। ତ ଆପଣଙ୍କ ତାର ସିଷ୍ଟମ୍ ମାନେ ଖରାପ ଅଛି। ଏଇଟା କୁମ୍ଭୀର ଗୋଟେ ଅଛି ରେ। ତ ଏଇଟା ଗୋଟେ କ'ଣ ଅଛି, ଗୋଟେ କୁମ୍ଭୀର। ତ ସି ମଲ୍ଟିପୁଲ୍ ସି ୟୁ। ୟା ଭିତରେ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ବର୍ତ୍ତମାନ ଗୋପ୍ରୋ ଦେଖାହେଉଥିବ 50 60ଟା, ଲାଇଟ୍ ବି ଦେଖାହେଉଥିବ। ଆପଣ ୟା ଦେହରେ ଆଖି ରଖି ଦେଖିଲେ ଆପଣ ନିଜ ମୁହଁକୁ ବି 30 40ଟା ଦେଖିପାରିବେ। ତ ମୁଁ ବି ମୋ ମୁହଁଟା ଟିକେ ଦେଖିଦିଏ ୟା ଭିତରେ, ଆକ୍ଚୁଆଲି ଦେଖାହେଉଛି କି ନା ଦେଖାହେଉନି। ତ ଏଠି ଆକ୍ଚୁଆଲି ଗୋଟେ ସାଇନ୍ସର ଭରପୁର ଉପଯୋଗ କରାଯାଇଛି। ଯେମିତି ଦେଖାହେଇଛି, ଦୁଇଟି ସମତଳ ଦର୍ପଣ ପରସ୍ପର ସହ ସମାନ୍ତର ଥିବାରୁ ଭିତରେ ଥିବା ବଗି ଗୁଡ଼ିକ ଅସୀମ ପ୍ରତିବିମ୍ବ ଦେଖାଯାଏ ଏବଂ ମିଳିତ ଭାବେ ଏକ ଲମ୍ବା ଟ୍ରେନ୍ର ଧାରଣା ସୃଷ୍ଟି ହୋଇଥାଏ। ତ ଏଇଟା ହେଉଛି ଓଭରାଲି ଟ୍ରେନ୍ ଏତିକି ଅଛି। ଯେହେତୁ ଏଥିରେ ସମତଳ ଲେନ୍ସ ଆକ୍ଚୁଆଲି ଏଥିରେ ୟୁଟିଲାଇଜ୍ ହେଇଛି, ତ ଆପଣ ଦେଖନ୍ତୁ, ଏପଟେ ସାଇଡ଼ରୁ ଦେଖିଲା ବେଳକୁ ଆପଣ କେତେ ବଡ଼ ଟ୍ରେନ୍ ଦେଖାଯାଉଛି। ମାନେ ଲାଗୁଛି ଯେ ଗୋଟେ 200 300 କି 2 କିଲୋମିଟର ପୁରା ଟ୍ରେନ୍ ବଗିଟେ, କିନ୍ତୁ ଆକ୍ଚୁଆଲି ଛୋଟ ରହୁଛି ଏଡ଼ିକିଟେ। ତ ଏଇଭଳିଆ କିଛି ମ୍ୟାଜିକାଲ ଜିନିଷ ସାଇନ୍ସ ପାର୍କରେ ଦେଖିବାକୁ ମିଳେ। ତ ଆଗରେ ଅଛି ଗୋଟେ ଅଛି, ତ ଆଗରୁ ବହୁତ ଗୁଡ଼ିଏ ଗୋଟେ ମେନ୍ ଜିନିଷଟା, ସେଇଟା ଆପଣଙ୍କ ପାଖକୁ ନେଇକି ଯିବି। ତ ଏଠି ଆମର ପିଙ୍କି କ'ଣ ଗବେଷଣା କରୁଛନ୍ତି ଲେଜର ଲାଇଟ୍ରେ। ଏଇଟା କ'ଣ?
ଏଇଟା କ'ଣ ରିଫ୍ଲେକ୍ଟ ହେଉଛି?
ରିଫ୍ଲେକ୍ଟ।
ଧରିନିଅ ଲାଇନ୍ ଆସୁଛି ତ ଏଇଟା ରିଫ୍ଲେକ୍ଟ।
ତ ରିଫ୍ଲେକ୍ଟ ଦେଖିତେ ଲେଜର ଲାଇଟ୍ ଆସିଲା, ପୁଣି ଏଠି ପଡ଼ି ପୁଣି ଇଆଡ଼େ ଯାଉଛି, ପୁଣି ସିଆଡ଼େ ଯାଉଛି।
ଏଇଟା କୋଉ ହିସାବରେ ରିଫ୍ଲେକ୍ଟ ହେଉଛି? ଆଚ୍ଛା, ଏଇଟା ଏଇଟା ଗୋଟେ ଆଙ୍ଗେଲ ହେଉଛି, ଏଇଟା ବି ଗୋଟେ ଆଙ୍ଗେଲ ତିଆରି ହେଉଛି।
ତ ଦେଖନ୍ତୁ।
ଏଇଟା ଏପଟେ ରିଫ୍ଲେକ୍ଟ ହେଉଛି, ସେଟା ଏପଟେ ହେଉଥିଲା।
ତ ବାସ୍ ଏ ଡିଫରେଣ୍ଟ ଟାଇପ୍ର ଅଛି। ତ ଏଠି କିଛି 3D animation ଅଛି। ବାଘ ଏପଟେ ଦେଖିଲେ ବାଘର ମୁଣ୍ଡ ଦେଖାଯାଉଛି, ଏପଟେ ଦେଖିଲେ ମୁଣ୍ଡ ଦେଖାଯାଉଛି। କିନ୍ତୁ 3D ଏଇଟା ଆକ୍ଚୁଆଲି କ୍ୟାମେରାରେ ସେତିକି ଭଲ ଦେଖାଯାଏ ଯେତେବେଳେ ଆପଣ ଆଖିରେ ଆସିକି ଦେଖିବେ ନା କ'ଣ। ତ ଚାଲନ୍ତୁ, ଏବେ ମେନ୍ ଜିନିଷ ଏଇଠି ଅଛି, ଅପସାଇଡ଼୍ ଡାଉନ୍ର ଗୋଟେ ମିରର ଅଛି, ଯେଉଁଟା ଦେଖନ୍ତୁ ମୁଁ ଛିଡ଼ା ଓଲଟା ଏପଟେ ଦେଖାହେଉଛି, ମୁଁ ଛିଡ଼ା ହେଇଛି ବୋଲି ଓଲଟା, କିନ୍ତୁ ଏପଟେ ଦେଖାହେଇଛି ସିଧା। ଏପଟେ ଆପଣ ନିଜକୁ ଓଲଟା ଦେଖିବେ, ଏପଟେ ଆପଣଙ୍କୁ ସିଧା ଦେଖିବେ। ଏଠି ପିଙ୍କି ଫନ୍ ମିରରରେ, ଏଠି ପିଙ୍କି ଟୋଟାଲ୍ 2 ଫୁଟ 1 ଇଞ୍ଚ, ମୁଁ 2 ଫୁଟ 5 ଇଞ୍ଚ ଏପଟେ ଦେଖାହେଉଛି, କାରଣ ଏଇଭଳିଆ ଫନ୍ ମିରର ଆପଣ ଏଇଟା ମଧ୍ୟ ଏନ୍ଜୟ କରିପାରିବେ। ତ ଏଇଟା ହେଉଛି କେଉଁ ମିରର? ଏଇଟା ଗୋଟେ ଫନ୍ ମିରର। ତ ଦେଖାନ୍ତୁ, ଏଇଟା ମୁଁ ଗୋଟେ 6 ଫୁଟ 2 ଇଞ୍ଚ, ଗୋଟେ 8 ଫୁଟ 2 ଇଞ୍ଚ ଭଳିଆ ଦେଖାହେଉଛି। ତ ଏଇଟା ମୋ ଫେଭରେଟ୍। ଏଇଟା ଆକ୍ଚୁଆଲି କ'ଣ ଟିକେ ଦୂରକୁ ଯିବାକୁ ପଡ଼ିବ ନା କ'ଣ? ନା ନାଇଁ, ପାଖକୁ ଦେଖିବ। ଏଇଟା ତରପଡ଼ ବ୍ଲକ୍। ଏଇଟା ଗୋଟା ଗୋଟେ 10 ଫୁଟ 2 ଇଞ୍ଚ, ଗୋଟେ ଶରୀର ତା ଗୋଟେ 1 ଫୁଟ 2 ଇଞ୍ଚ ଭଳିଆ ଦେଖାହେଉଛି। ତ ଏଇଠି ଟୋଟାଲ୍ ଦେଖନ୍ତୁ ପଙ୍ଗୁ, ଏଇଟା ହେଉଛି ପଙ୍ଗୁ ଷ୍ଟାଇଲ୍। ତ ଆମେ ପଙ୍ଗୁ ହେଇଯାଇଛୁ ବର୍ତ୍ତମାନ। ଭାଇ, ପିଙ୍କି ମୋଠୁ ବଡ଼ ହେଇଗଲା, ଗୋଡ଼ ଗୁଡ଼ା ବାମନ ହେଇଗଲା। ତ ଆପଣ ଯଦି ଏଇଭଳିଆ ପୋଜ୍ ପଙ୍କୁ କଙ୍କୁ ଏଇଟା ପୋଜ୍ ଦେବାର ତ ଏଇ ମିରର ପାଖକୁ ନିହାତି ଆସିବେ। ତ ଏବେ ଫଟୋ ମ୍ୟାଜିକ୍ କ'ଣ ଲେଖା ହେଇଛି, ଏଇଟା ମୋନାଲିସା ବୋଧେ ଲେଖା ହେଉଛି। ଏଇଟା ଯେଉଁ ମେମେ ବହୁତ କରୁଛନ୍ତି ୟା ଉପରେ। ନା ଏଥିରେ କ'ଣ ଅଛି ଆକ୍ଚୁଆଲି? ଫଟୋ ଗ୍ୟାଲେରୀ ଭିତରେ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ପ୍ରତିମା ସବୁ ଏକାଠି ସଜାଇ ଦେଖାଯାଉଛି, କିନ୍ତୁ କିଛି ଦୂର ନଗଲେ ଆପଣ ଦେଖିବେ। ତ ଏଇଟା ଗୋଟେ ଆପଣ ଦେଖନ୍ତୁ, ପୁରା ଅଲଗା ଅଲଗା ଫଟୋ, କିନ୍ତୁ ଯେତେବେଳେ ଆପଣ ଦୂରରୁ ବେଶୀ ବାଜିବ, ଏ ଦୂରରେ ଆପଣ ଦେଖିବେ ତ ଆପଣଙ୍କୁ ଗୋଟେ ପିକ୍ଚର ଭଳିଆ ଦେଖାଯିବ। ତ ବର୍ତ୍ତମାନ ଖତରନାକ ହେଉଛି ଏଇଟା, ଭୁଲ ଭୁଲେୟା, ତେରି ଆଁଖେ ଭୁଲ ଭୁଲେଇଆ। ଏଇଟା ଆକ୍ଚୁଆଲି ଖେଳଟା, ଏଇଟା ଆକ୍ଚୁଆଲି କବି ଏଇଟାକୁ ଦେଖି ଫିଲ୍ମଟା ଆକ୍ଚୁଆଲି ହେଇଥିଲା। ତ ଚାଲନ୍ତୁ, ଏଇ ଭୁଲ ଭୁଲେୟା ସବୁଠୁ ମଜାମସ୍ତି ରାସ୍ତା। ତ ଭୁଲ ଭୁଲେୟାରେ ବର୍ତ୍ତମାନ ଏଣ୍ଟ୍ରି କରିବା। तेरी आंखें भूल भुलैया, बातें हैं भूल भुलैया, तेरे सपनों की गलियों में I क्यों ready for you babe, दिल तो तू राती है, बेटा भी कहती है हाँ कि वर वर, हरे राम हरे राम हरे कृष्णा हरे राम हरे राम हरे राम, ଖୋଜି ମୁଁ ପାଉନି ତତେ, ବାଟଟା କୁଆଡ଼େ କାଇଁ। तेरी आंखें भूल भुलैया, बातें हैं भूल भुलैया, तेरे सपनों की गलियों में I क्यों wait for you baby, ना तू रहती है, बेताबी कहती है आंखें। ବର୍ତ୍ତମାନ ମୁଁ ଫସି ଯାଇଛି ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଇଆଡ଼େ ଖାଲି ମିରର, ମୁଁ ଯିବି କୁଆଡ଼େ ଘରକୁ? ହଜିଗଲି ଆଜି ଚକ୍ରବ୍ୟୁହରେ, ଫସିଗଲି, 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 ବାଟ ପାଉନି। ତ ବର୍ତ୍ତମାନ ଆମେ ମିରର ହାଉସ୍ ଭିତରେ ଫସି ଯାଇଛୁ, ବର୍ବାଦ ହେଇକି ଫସି ଯାଇଛୁ। ତ ବାଟ ପାଉନୁ କୁଆଡ଼େ। ଦେଖିପାରୁଥିବେ, ଯୁଆଡ଼େ ଦେଖୁଛୁ ଅଲଗା ପ୍ରକାର ଗୋଟେ ଭ୍ୟୁ। ତ କେଉଁଠି କାଚ ଲାଗିଛି, କେଉଁଠି ଆମେ ଅଛୁ, ଭଗବାନ ଜାଣନ୍ତି। ତ ଜାଗାଟି ଯେତିକି ଭଲ ଲାଗୁଛି, ତାଠୁ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଚାହିଁବି ଆପଣ ଏ ଜାଗାକୁ ଛୋଟ ପିଲାଙ୍କୁ କି ଆପଣ କୁଆଡ଼େ ବାହାରିଲେଣି ଗୋଟେ ବୁଲି ବୁଲି, ତ ଆପଣ ନିହାତି ଜାଗାକୁ ନେଇକି ଆସନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ଆଇଲେ ବି ଆପଣ ଜାଣିପାରିବେ ଜାଗାଟା କେତେ ଆକ୍ଚୁଆଲି ସାଇନ୍ସ। ତ ପିଲାଙ୍କୁ, ଛୋଟ ପିଲାମାନଙ୍କୁ ସାଇନ୍ସ ସବୁବେଳେ ବହୁତ ଭଲ ଲାଗେ। ତ ମୁଁ ବି ଛୋଟ ଥିଲି, ମୋର ଇଣ୍ଟରେଷ୍ଟ ଏବେ ବି ଇଣ୍ଟରେଷ୍ଟ ଅଛି। ତ ଡେଫିନେଟଲି ଏଇ ଜାଗାକୁ ଆପଣ ଯେତେବେଳେ ବି ଆସିବେ ତ ଆପଣଙ୍କୁ ପଇସା ବସୁଲ ହେବ। ତୁ ବାଟ ପାଇଲୁ ନା ପାଇଲୁନି ତୁମେ? ତ ବର୍ତ୍ତମାନ ଜଣ ବାଟ ଖୋଜିକି ଯେଉଁ ବାଟେ ବାଟେ ଆଇଥିଲେ ସେଇ ବାଟରେ ଯିବା। ବହୁତ ହେଇଗଲା ଭୁଲ ଭୁଲ। ତ ଏବେ ଚାଲନ୍ତୁ ବାହାରକୁ ବାହାରି ଯିବା।
ତାର ବାଟ କାହିଁ? ଖାଲି ତାର କାଚ ବର୍ତ୍ତମାନ।
ବର୍ତ୍ତମାନ ଟ୍ରାଭେଲ ୱିଥ୍ ଲିଙ୍କନ। କଟି କଟି ଯାଇଛି, କେବଳ ରହିଛି ମୁଣ୍ଡି। ଏଇଟା ଆମର ମୁଣ୍ଡ।
ତ ଏଇଭଳି କିଛି ଫନିଷ୍ଟିକ୍ ଜିନିଷ ଆପଣ ପାଇବେ ସାଇନ୍ସ ପାର୍କରେ। ତ ସାଇନ୍ସ ପାର୍କ